ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କୋଭିଡ ସଂକ୍ରମଣରେ ବ୍ରେକ୍ ଦେବାକୁ ଆଜିଠୁ ଅନ୍ତରାଜ୍ୟ ବସ୍ ସେବା ବନ୍ଦ। ରାଜ୍ୟରେ ଜାରି ରହିବ ପୂର୍ବପରି ବସ୍ ସେବା। ସେପଟେ ଶିକ୍ଷାନୁଷ୍ଠାନ ହଷ୍ଟେଲ ବନ୍ଦ ପରେ ଟ୍ୱିନ୍ ସିଟି ଛାଡ଼ୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ରାଜ୍ୟରେ କରୋନାର ଭୟଙ୍କର ରୂପ, 4012 ଦୈନିକ ସଂକ୍ରମଣ, 24 ଘଣ୍ଟାରେ 4445 ପଜିଟିଭ୍, 4 ମୃତ। ସେପଟେ ଦିଲ୍ଲୀର ଅବସ୍ଥା ଅସମ୍ଭାଳ, 6 ଦିନ ଲକଡାଉନ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ରାଲି କରିବନି ବିଜେଡି, କରୋନା ପାଇଁ ଦୂରେଇ ରହିବ ଦଳ, ଆମେ ଲୋକଙ୍କ ପାଇଁ ନିର୍ବାଚନ ଲଢୁଛୁ କହି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରରେ ଆଜିଠୁ ଲାଗୁ ହେବ ନୂଆ ଏସ୍ଓପି, ବାହାର ରାଜ୍ୟରୁ ଆସୁଥିବା ଭକ୍ତଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ନେଗେଟିଭ୍ ରିପୋର୍ଟ। ସେପଟେ ସେବାୟତ ପଜିଟିଭ୍ ଚିହ୍ନଟ ପରେ ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର। ଛତିଶଗଡ଼ରେ ଲାଲ ବାହିନୀର ପୁଣି ଲାଲ ତାଣ୍ଡବ, ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ସ୍କୁଲ ଛାତ୍ରଙ୍କ ଗଳା କାଟି ନିର୍ମମ ଭାବେ ହତ୍ୟା, ମୃତଦେହକୁ ରାସ୍ତାରେ ଫିଙ୍ଗିଲେ ମାଓବାଦୀ। ପିଇବା ପାଣି ପାଇଁ ତାତିଲେ ଶତାଧିକ ମହିଳା, ରାସ୍ତାର ମଝିରେ ହାଣ୍ଡି ଗରା ରଖି ରାସ୍ତା କଲେ ଅବରୋଧ। ମୟୂରଭଞ୍ଜ କପ୍ତିପଦା ଅଶ୍ୱକୋଟରୁ ଆସିଲା ଏଭଳି ଚିତ୍ର। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ମକର ପ୍ରଧାନ। ପ୍ରତିକ୍ରିୟାରେ କହିଲେ ବିଜେପି ଏକ ଦୁର୍ନୀତିଗତ ସରକାର, ତାଙ୍କୁ ବିଜେଡି ହିଁ ହଟାଇ ପାରିବ। କେନ୍ଦ୍ରାପଡ଼ାରେ ବଢୁଛି ଦୁଷ୍କର୍ମ ଅଭିଯୋଗ, ରାଜକନିକା ପରେ ଡେରାବିଶ ଅଞ୍ଚଳରୁ ଆସିଲା ସଙ୍ଗୀନ ଅଭିଯୋଗ। ଘରେ କେହି ନଥିଲା ବେଳେ ମହିଳାଙ୍କୁ ବଳାତ୍କାର ଉଦ୍ୟମ, ଏତଲାର 24 ଘଣ୍ଟା ପରେ ବି ଡେରାବିଶ ପୋଲିସ ଚୁପ୍। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଠମଲ୍ଲିକ ସୁବର୍ଣ୍ଣପୁର 18 ପରିବାରର ଦୁଃଖ, ଜମି ଦେଲେ ହେଲେ ଚିହ୍ନଟ କଲେନି। 15 ବର୍ଷ ହେବ କାଗଜରେ 4 ଡିସମିଲ ଜାଗା ଦେଇ ଭଣ୍ଡେଇ ଚାଲିଛନ୍ତି ସରକାର। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସରକାର ଭୂମିହୀନଙ୍କୁ ଜମି ଦେଲେ, ଜମି ଚିହ୍ନଟ ନ କରି ଭଣ୍ଡାଇ ଦେଲେ। ଆଠମଲ୍ଲିକ ସୁବର୍ଣ୍ଣପୁର ଗାଁର ଭୂମିହୀନ 18 ପରିବାରର ଦୁଃଖ କହିଲେ ନ ସରେ। ସରକାର 15 ବର୍ଷ ହେବ ସମସ୍ତ ଭୂମିହୀନ ପରିବାରକୁ 4 ଡେସିମିଲ ଜମି ସହାୟତା କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଜମି ଚିହ୍ନଟ ନ କରିଥିବାରୁ ଗାଁର ଲୋକ ହୀନସ୍ତା ହେଉଛନ୍ତି।
ପଟା ପାଇଛୁ, ଜମି ନାହିଁ।
ହଁ।
ସରକାର ତ ରହିଲା ଆସି ତଳେ ଗଲା ଆଉ।
ସରକାର ରହିଲା ଆସି ତଳେ, ଆମେ ରହିଲୁ ପାହାଡ଼ ତଳେ।
ହଁ।
ଏଟା ହାତୀ ବାଘ ଭାଲୁ ଖାଇବା ନାଗି ଆମକୁ ରଖିଛ। ଆମ ସୁବିଧା ନାଗି କରିଦିଅ, ନ କଲେ ଭୋଟ ଦେବୁ ନାହିଁ।
ଯାହାକୁ ନେଇ ଗ୍ରାମବାସୀ ଆର୍ଆଇ ଅଫିସଠାରୁ ତହସିଲ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେବେ ଏହାକୁ ନେଇ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ମିଳୁନି ସୁଫଳ। ତେବେ ସ୍ଥାୟୀ ଜମି ନଥିବାରୁ ଗ୍ରାମବାସୀମାନେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ଗାଁର ଲୋକମାନେ ଗରିବ ଓ ଦିନମଜୁରିଆ ହୋଇଥିବାରୁ ସରକାରୀ ସହାୟତା ବିନା ବଞ୍ଚିବା କଷ୍ଟସାଧ୍ୟ ହୋଇପଡୁଛି।
ହଁ, ଜାଗା 4 ଡିସମିଲ ଜାଗା ମିଳିଥିଲା।
ଆଜ୍ଞା।
ବୋଲେ ସେଟା ବି ତହସିଲଦାର ଯାଇକି ଡିମାର୍କେସନ ବି କରିକି ଦୁଇ ଥର ବି ଡିମାର୍କେସନ ବି କଲି। ସେଟା ବି ଜାଗା ଚିହ୍ନଟ ନାହିଁ ହେଇପାରିଲା। ଆରେ ଏଠିକି ଗଲି, ଆରେ ବି କହିଲା ଥାନାକୁ ଯ, ଥାନା ଠିକି ଗଲି, ଥାନାରେ ବି ଡିମାର୍କେସନ ସେଟା ଯାହା ଆଣିଥିଲି କାଗଜପତ୍ର ସେଟା ବି ଦେଲି। ସେ ଥାନାବାଲା ବି ଆସିଥିଲେ। ସେଟା ବି ଆରେ ବି ଆସିଥିଲା, ଚେନ୍ ଚୁନା ନପେଇ ନପେଇ ଆଣୁଥିଲୁ। ବୋଲେ ସେଟା ବି ସେ ଜାଗା ବି ଆଉ ଚିହ୍ନଟ ନାହିଁ ହେଇପାରିଲା, ପୁଲିସ ବାଲା ବି ପଳେଇଲେ। ବୋଲେ ଲୋ ବାବୁ ତ ହାଟୁ ତ ଥାନାକୁ ଗଲୁ, ଥାନା ବାଲା କହିଲେ ଏଟା ତ ତୁଇ ସବ୍ କଲେକ୍ଟର ଟିକେ ଯା। ସବ୍ କଲେକ୍ଟର ଟିକେ ବି ଯାଇ ନାଇଁ ପାରିଲି। ଆଉ ତହସିଲଦାର ନିକେ ଗଲି, ତହସିଲଦାରକୁ ଆଗ ବୁଝି ଦେସି ଡିମାର୍କେସନଟା କରିଛେଁ ବୋଲିକିରି ଗଲି। ଯେମିତି ହେଠୁ ସେ ତହସିଲଦାର ବୋଲେ ତୁଇ ଲୋ ବାବୁ ଚିନ୍ତା କରନେ, ସାଙ୍ଗେ ସାଙ୍ଗେ ଆମେ ଯାଇକି ଚିହ୍ନଟ କରିଦେବୁ। ଥାନା ବଦଳି ହେଇଗଲେ ଆଉ ନାଇଁ ହେଲା।
ଯଦି ସରକାର ତୁରନ୍ତ ପ୍ରତିକାର ନ କରନ୍ତି, ତେବେ ଗ୍ରାମବାସୀ ପ୍ରଶାସନ ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ବୋଲେ ସାର୍, ଆମକୁ ତ ଦେଇଥିଲେ 2 4 ଡିସମିଲ ଲେଖା ଦେଇଛି ସରକାର। କୋଉଠି ଚିହ୍ନଟ କରବା ନେଇ ଆମେ ଯାଇଥିଲୁ ଆର୍ ଅଫିସ। ଆର୍ ଅଫିସ କହିଲେ ହଁ ବାରିଦେବା ବୋଲି କହିଲେ। ତହସିଲଦାର ଅଫିସ କି ଥରେ ଆର ବର୍ଷ ଯାଇଥିଲୁ, ସେ ଗଲା ବାରି ଦେଇ ବୋଲି କହୁଥିଲେ। ଆଉ କୌଣସି ଦିନ ଆମେ ବାରବା ନେଇ ଚିହ୍ନଟ ପାଉନୁ।
ସାମ୍ନାକୁ ଆସିଛି ବିଜେଡି ନେତାଙ୍କ ଗୁଣ୍ଡାଗିରି। ସାଧାରଣ ଜନତା ନୁହନ୍ତି ବରଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିବାର ଦୃଶ୍ୟ ଆସିଛି ସାମ୍ନାକୁ। କାକଟପୁରଠାରେ ବିଜୁ ପ୍ରିମିୟର ଲିଗ୍ ଚାଲିଥିଲା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଦେଖିବା ପୁରା ଘଟଣା।
ବିଜେଡି ନେତାଙ୍କ ଗୁଣ୍ଡାଗିରି। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇଙ୍କ ବାହୁବଳୀ ଷ୍ଟଣ୍ଟକୁ ଟିକିଏ ଭଲ କରି ଦେଖନ୍ତୁ। ସାଧାରଣ ଜନତା ନୁହେଁ, ଖୋଦ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରୁଥିବାର ଏ ହେଉଛି ନଗ୍ନ ଚିତ୍ର।
ମାଡ଼ ମାରିବା ପୂର୍ବରୁ ବା ମାଡ଼ ମାରିବା ପରେ ଦଳର ନୀତି ଆଦର୍ଶକୁ ପୁରା ବେଖାତିର କରିଛନ୍ତି। ବିଜେଡି ଦଳୀୟ କ୍ଷମତାରେ ଥିଲେ ମଧ୍ୟ ନମ୍ବର 1 ଦଳର ଆଦର୍ଶକୁ ପାଦରେ ମକଚିଛନ୍ତି। ନେଇ ହିଂସ୍ର ହୋଇଉଠିଥିଲେ ବିଜେଡି ନେତା। ଦଳର ଆଦର୍ଶ, ନେତା ଭଲ, ନୀତି ବି ଭଲ, ଆମେ ବିଜେଡି ଦଳ ସ୍ଲୋଗାନକୁ ବାଏଁ ବାଏଁ ଉଡ଼ାଇଥିଲେ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଶହ ଶହ କର୍ମୀ ଉପସ୍ଥିତିରେ ବିଜେଡି ନେତାଙ୍କ ଏଭଳି ନାରକୀୟ କାଣ୍ଡ ଭିଆଇଥିଲେ। ସାମ୍ବାଦିକଙ୍କୁ ମାଡ଼ ମାରୁଥିବା ସମୟରେ କର୍ମୀ ସମର୍ଥକ ସାମ୍ବାଦିକ ରୋକିଥିଲେ ମଧ୍ୟ ସମସ୍ତଙ୍କୁ ଅଣଦେଖା କରାଯାଇଥିଲା। ଏ ବିଜେଡି ନେତାର ପାଟିରେ ଲଗାମ ନଥିବା ବେଳେ ସାମ୍ବାଦିକଙ୍କୁ ମାଡ଼ ମାରିବା ପାଇଁ ହାତ ଗୋଡ଼ ସବୁ ଚାଲିଥିଲା।
2.5 ମାସର ଶିଶୁପୁତ୍ରକୁ ଧରି ଥାନାର ଦ୍ୱାରସ୍ଥ ହେଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ। ଶାଶୁ ଘରେ ଲୋକେ ନିର୍ଯାତନା ଦେଉଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ପୁଣି ଅଲୋଡ଼ା ହେଲା ନବଜାତ ଶିଶୁପୁତ୍ର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ାବାଙ୍କ ବନ୍ଧ ବରଗଛ ମୂଳେ ଏକ ମୃତ ନବଜାତ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ମିଳିଛି। ଶିଶୁଟିକୁ କାଉ କୁକୁର ଝୁଣି ଝୁଣି ଖାଉଥିବା ଭିଡ଼ିଓରୁ ସ୍ପଷ୍ଟ ବାରି ହେଉଛି। କିଏ ଓ କେଉଁ କାରଣରୁ ଶିଶୁପୁତ୍ରକୁ ମାରି ରାସ୍ତା କଡ଼ରେ ପକାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ କେହି ଅବିବାହିତା ଝିଅ ଶିଶୁପୁତ୍ରକୁ ଜନ୍ମ ଦେଇ ଲୋକ ଲଜ୍ଜାରୁ ବଞ୍ଚିତ ହେବାକୁ ଏପରି ହୀନ କାର୍ଯ୍ୟ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ମକର ପ୍ରଧାନ। ପିପିଲିସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ଦଳରେ ସାମିଲ ହୋଇଛନ୍ତି ମକର ପ୍ରଧାନଙ୍କ ସହ କଣ୍ଟି ପଞ୍ଚାୟତରେ 25 ଜଣ କଂଗ୍ରେସ କର୍ମୀ। ଏହି ମିଶ୍ରଣ ପର୍ବରେ କାର୍ଯ୍ୟାଳୟରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ ବହୁ ବରିଷ୍ଠ ନେତା ପ୍ରମୁଖ ଉପସ୍ଥିତ ରହିଥିଲେ। କଂଗ୍ରେସ ଆଉ ପୂର୍ବପରି ନଥିବାରୁ ସେ ଦଳ ଛାଡ଼ିବା କଥା କହିଥିବା ବେଳେ କଂଗ୍ରେସ ଏବେ ଦୁର୍ବଳ ହୋଇପଡ଼ିଛି। ବିଜେପି ଏକ ଦୁର୍ନୀତିଗ୍ରସ୍ତ ସରକାର ହୋଇଥିବାରୁ ତାକୁ କେବଳ ବିଜେଡି ହିଁ ହଟାଇ ପାରିବ ବୋଲି ସେ କହିଛନ୍ତି। ସେହିଭଳି ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ସହ ଓରକଳ ପଞ୍ଚାୟତର 6 ଜଣ ବିଜେଡିରେ ସାମିଲ ହୋଇଛନ୍ତି। ରାସ୍ତା ମଝିରେ ପାଣି ପାଇଁ ଗରାହାଣ୍ଡି ଧରି ତାତିଲେ ଶତାଧିକ ମହିଳା। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗାଁର ନଳକୂପ ଖନନ କରିବାକୁ ଅନୁରୋଧ କରିଥିଲେ ମୟୂରଭଞ୍ଜ କପ୍ତିପଦା ବ୍ଲକ ଅଶ୍ୱକୋଟି ଗ୍ରାମବାସୀ। ବାରମ୍ବାର ଦାବି ପରେ ମଧ୍ୟ ପାନୀୟ ଜଳ ସୁବିଧା ନ ହେବାରୁ କପ୍ତିପଦା ଶରଦ ଠାକୁରମୁଣ୍ଡା ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି ମହିଳା। ରାସ୍ତା ଅବରୋଧ ହେବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଶରଦ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା, ହେଲେ କୌଣସି ସୁଫଳ ମିଳିପାରିନାହିଁ। ସର୍ଟ ସର୍କିଟ୍ରୁ ଲାଗିଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଏକଡଲ ଗାଁରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଖବର ଅନୁଯାୟୀ ସେହି ଗାଁର ବୈଧର ଗଛେଇ ରୋଷେଇ ଘରର ଏକ ଗୁହାଳ ଘରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଅମଳ କରି ରଖିଥିବା ଧାନ ବସ୍ତା, ରବି ଫସଲଗୁଡ଼ିକ ଜଳିପୋଡ଼ି ନଷ୍ଟ ହୋଇଯିବା ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହାକି ମନମୋହନ ସିଂଙ୍କୁ କରୋନା ପଜିଟିଭ୍ ହୋଇଥିବା ଏବେ ସୂଚନା ଆସୁଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ କି ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କଂଗ୍ରେସର ଜଣେ ବରିଷ୍ଠ ନେତା ମନମୋହନ ସିଂ। ମନମୋହନ ସିଂଙ୍କୁ ବର୍ତ୍ତମାନ କରୋନା ପଜିଟିଭ୍ ହୋଇଥିବା ସୂଚନା ଆସିଛି। ମନମୋହନ ସିଂଙ୍କୁ ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଚିକିତ୍ସା ଚାଲିଛି। ଚିକିତ୍ସାଧୀନ ତାଙ୍କର ସ୍ଥିତି ସ୍ଥିର ରହିଥିବା ଜଣାପଡ଼ିଛି। ତେବେ ତାଙ୍କୁ କରୋନା ପଜିଟିଭ୍ ହୋଇଥିବା କିଛି ସମୟ ପୂର୍ବରୁ ସୂଚନା ଆସିଛି, ଯାହାକି ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ବଡ଼ ଖବର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଅନେକ ସ୍ଥାନରେ ବୃକ୍ଷରୋପଣକୁ ନେଇ ଦେଖାଦେଇଛି ମହାଦୁର୍ନୀତି। କେଉଁଠି ଶହ ଶହ ବୃକ୍ଷ ମରିଗଲାଣି ତ କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବୃକ୍ଷ। ନା କେହି ବୃକ୍ଷର ଯତ୍ନ ନେଉଛି, ନା ତାର ରକ୍ଷଣାବେକ୍ଷଣ କଥା ଚିନ୍ତା କରୁଛି। ଏନେଇ ବନ ବିଭାଗକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ମଧ୍ୟରେ ଅନେକ ଶିଶୁ ଶ୍ରମିକ ଥିବା ମଧ୍ୟ ନିୟୋଜିତ କରାଯାଇଛି। ତେବେ ଏମାନଙ୍କୁ ନିୟୋଜିତ କରି ଠିକ୍ ଭାବେ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏନେଇ ଆମ ପ୍ରତିନିଧି ଆଠମଲ୍ଲିକ ଡିଭିଜନର ଡିଏଫ୍ଓଙ୍କୁ ପଚାରିବାରୁ ମୁଁ ଏ ବିଷୟରେ କିଛି କହିପାରିବି ନାହିଁ ବୋଲି ଡିଏଫ୍ଓ କହିଛନ୍ତି। ଏଥିରୁ ସ୍ପଷ୍ଟ ଯେ ବୃକ୍ଷରୋପଣ ଦୁର୍ନୀତିରେ କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ସହ ବନ ବିଭାଗର କାର୍ଯ୍ୟ କେବଳ କାଗଜ କଲମରେ ସୀମିତ ରହିଛି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଅନେକ ସ୍ଥାନରେ ବୃକ୍ଷରୋପଣକୁ ନେଇ ଦେଖାଦେଇଛି ମହାଦୁର୍ନୀତି। କେଉଁଠି ଶହ ଶହ ବୃକ୍ଷ ମରିଯାଉଛି ତ କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବୃକ୍ଷ। ନା କେହି ବୃକ୍ଷର ଯତ୍ନ ନେଉଛି, ନା ତାର ରକ୍ଷଣାବେକ୍ଷଣ କଥା ଚିନ୍ତା କରୁଛି। ଏନେଇ ବନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ପାଉଣା ନାଇଁ ପାଇବା ଯୋଗୁଁ ଆମେ ଅଭିଯୋଗ କରୁଛୁ, ଯିଏ କାମ କରୁଛି ତାକୁ କହୁଛୁ। ଫରେଷ୍ଟ ଆସିଲେ ତାକୁ ଗଲା ମଧ୍ୟ କହୁଛୁ ଯେ ନାଇଁ, ଏବେ ମିଳିଯିବ ବୋଲି କହୁଛନ୍ତି। ତାପରେ ପଇସା ମିଳିନାହିଁ ଆଜି ପର୍ଯ୍ୟନ୍ତ। 300 ଲେଖା ବୋଲି ଜଣାଉତେ। ଆପତ୍ତି ଟିକେ କରିବୁ ସରକାରକୁ, କାହିଁକି ପଇସା ମିଳୁନାହିଁ ବୋଲିକି ଆଉ।
ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ମଧ୍ୟରେ ଅନେକ ଶିଶୁ ଶ୍ରମିକଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ରାସ୍ତାକୁ ଯାଇଥିଲୁ କାମ କରି, ଜଙ୍ଗଲରୁ କାମ କରି, ଗଛ କାମ କରି ଯାଇଥିଲୁ। 15 ଦିନ ଲେଖା ଯାଇଥିଲୁ କାମ କରି। 5 ଦିନର ଦେଲେ ପଇସା, ଆଉ ଦେଲେନି 200 ଟଙ୍କା ଲେଖା। କହିଲେ କି ଛୋଟିଆ ଛୁଆମାନଙ୍କର 200 ଲେଖା, ଆଉ ଅଧିକା ଦେଇ ହେବନି। ଆଉ କହିଲେ କି ଯେତେବେଳେ କାମ କରି ଯେତେବେଳେ ଗଲୁ ଏତିକି ଡିପାର୍ଟମେଣ୍ଟ ଏତିକି କହିଲେ କି ଯେ କାମ କରି ଏତିକି ଯତେ ଫରେଷ୍ଟ ଏତିକି ଆମକୁ ଦେଖିଲାକୁ ଲୁଚେଇ ଦେଲା।
ତେବେ ଏମାନଙ୍କୁ ନିୟୋଜିତ କରି ଠିକ୍ ଭାବେ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏନେଇ ଆମ ପ୍ରତିନିଧି ଆଠମଲ୍ଲିକ ଡିଭିଜନର ଡିଏଫ୍ଓଙ୍କୁ ପ୍ରଶ୍ନ କରିବାରୁ ମୁଁ ଏ ବିଷୟରେ କିଛି କହିପାରିବି ନାହିଁ ବୋଲି କହିଛନ୍ତି ଡିଏଫ୍ଓ। ଏଥିରୁ ସ୍ପଷ୍ଟ ଯେ ବୃକ୍ଷରୋପଣ ଦୁର୍ନୀତିରେ କୋଟି କୋଟି ଟଙ୍କା ଲୁଟ୍ ହେବା ସହ ବନ ବିଭାଗର କାର୍ଯ୍ୟ କେବଳ କାଗଜ କଲମରେ ହିଁ ସୀମିତ ରହିଛି।
ହଁ, ମୋ ନାଁ ଗୁପ୍ତେଶ୍ୱର ପ୍ରଧାନ। ମୁଁ ସୁବର୍ଣ୍ଣପୁର। ଆମର ଯେଉଁ ଜାଇକା ପ୍ରୋଜେକ୍ଟରେ ଯେଉଁ ଗଛ ଗୁଡ଼ାକ ଲଗା ହେଉଛି, ସେ ଗଛ ଗୁଡ଼ାକ କ'ଣ ପାଇଁ ମରୁଛି? ସେଥିରେ ଗଛ ଯେତିକି ଲଗାଇଲେ, କେତେ ହଜାର ଗଛ ଲଗାଇଥିଲେ, କେତେ ହଜାର ଗଛ ମାନେ କାଟିକିରି ସେମାନେ ମେଢ଼ା ମାରିକିରି ସେମାନେ ବାଡ଼ କରିଛନ୍ତି। ସେ ବାଡ଼ ଖୋଲିଲା ପରେ କେତେ ଗଛ ନଷ୍ଟ ହେଲା ଆଉ କେତେ ଗଛ ବଞ୍ଚିଲା? ଆମର ଯେତିକି ଗଛ ନଷ୍ଟ ହେଲା, ତାର ତ କିଛି ପରସେଣ୍ଟ ଗଛ ବି ବଞ୍ଚି ନାହିଁ। ଗଛ ମାନେ 40% କିନ୍ତୁ 50-60 ଭିତରେ ଗଛ ନଷ୍ଟ ହେଇସାରିଲା।
ଗଞ୍ଜାମ ଜିଲ୍ଲା ଚିରିକିପଡ଼ା ଶାସନ ଗାଁରେ ଘଟିଛି ହୃଦୟ ବିଦାରିକ ଘଟଣା। ସକାଳୁ ପୋଖରୀକୁ ବାପାଙ୍କ ସହ ନାବାଳିକା ଝିଅ ଗାଧୋଇବାକୁ ଯାଇଥିଲା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ଝିଅ ପାୟଲକୁ ପାଣିରୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଛି। ତେବେ ନାବାଳିକା ଝିଅ ପାୟଲର ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟ ହୋଇଛି ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsatodia.com। ନମସ୍କାର।